ଲଘୁଚାପ ଜନିତ ପ୍ରବଳ ବର୍ଷା ପରେ ଉପରମୁଣ୍ଡର ବନ୍ୟା ଜଳ ଏବେ ତଳିଆ ଅଞ୍ଚଳକୁ ଘେରି ରହିଛି। ଫଳରେ ଭଦ୍ରକ ଚାନ୍ଦବାଲି ବ୍ଲକର 15ଟି ପଞ୍ଚାୟତରେ ବନ୍ୟାଜଳ ଘେରରେ ରହିଛି। 4 ଦିନ ପରେ ବି ସମାନ ସ୍ଥିତି। ଚାନ୍ଦବାଲି ବ୍ଲକ ଆରଡି, ସୁନ୍ଦରପୁର, ନାନ୍ଦପୁର, ଓଲଗ, ତେନ୍ତୁଳିଡିହ, ମାଧପୁର, ଘଟପୁର, ଖେରଙ୍ଗ ଆଦି ପଞ୍ଚାୟତ ଏବେ ବନ୍ୟାଜଳ ପାଇଁ ବିପଦ ସୃଷ୍ଟି କରିଛି। ସବୁଠୁ ତଳିଆ ଅଞ୍ଚଳରେ ବନ୍ୟାଜଳ ପ୍ରବେଶ କରିବା ଛାଡ଼ିବାର ନା ଧରୁନାହିଁ। ଗାଁ ରାସ୍ତା ଉପରେ ସାମାନ୍ୟ ପାଣି କମିଛି। ଲୋକଙ୍କ ଜୀବନ ଜୀବିକା ବୁଡ଼ିଯିବା ଅବସ୍ଥାରେ ପହଞ୍ଚିଛି। ଧାନ ବିଲରେ 70 ଭାଗ ଧାନ ରୁଆ ସରିଥିବା ବେଳେ ଏବେ ଜଳମଗ୍ନ।
ଆପଣ ଦେଖିପାରୁଥିବେ ବନ୍ୟା, ଚାନ୍ଦବାଲିର ବନ୍ୟାର ପ୍ରକୋପ କମିଛି, କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା ବଢିଛି। ଯେହେତୁ ବନ୍ୟା ଘେରରେ 4 ଦିନ ହେଲାଣି, ଲୋକମାନେ ନାହିଁ ନଥିବା ଅସୁବିଧାରେ ହେଉଛନ୍ତି। ଘରକରଣା ଜିନିଷ ସରିଗଲାଣି, ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଯାହା ରହିଛି, ଗ୍ୟାସ୍ ମଧ୍ୟ ସରିଗଲାଣି। ଚୁଲିରେ ପାଣି ପଶି ଯାଉଛି, ରୋଷେଇ କରିପାରୁନାହାନ୍ତି। ଲୋକେ ଗ୍ୟାସ୍ ଉପରେ ନିର୍ଭର କରୁଛନ୍ତି। ସେତେବେଳେ ଜଣେ ଭାଇ ଗ୍ୟାସକୁ ଟେକି ଟେକି ଆଣିଛନ୍ତି, ଦୀର୍ଘ 5-7 କିଲୋମିଟର ଦୂର ଟେକି ଟେକି ଆଣିଛନ୍ତି। ଗାଡ଼ି ଭାଡ଼ି ଚାଲୁନାହିଁ। ତେଣୁକରି ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା। ତ ଭାଇ, ଆପଣଙ୍କ ଘର କୋଉଠି?
ଆମ ଘରଟା ରାମପୁର।
ଆଚ୍ଛା, କୋଉଠିକି ଗ୍ୟାସ୍ ନେଇକି ଯାଉଛନ୍ତି? କେତେ ବାଟରୁ ଆସିଲେ?
କୋରାନଳରାଲୁ।
କେତେ ଟଙ୍କା ନେଲା ଗ୍ୟାସ୍?
1800 ଟଙ୍କା।
1800 ଟଙ୍କା ନେଲା?
ହଁ।
ମାନେ କଣ ବୁକିଂ କରିଥିଲେ ନା ବିନା ବୁକିଂରେ?
ବୁକିଂ କରିଥିଲୁ, ବୁକିଂ ଲେଟ୍ ହେଲା, କିଣିକି ଆଣିଲୁ ଆଉ।
କିଣିକି ଆଣିଲେ। ତ ଏତେ ଟଙ୍କା ଦେଇକି କିଣିକି ଆଣିଲେ, କଣ ଏତେ ଆବଶ୍ୟକ ପଡ଼ିଲା?
କଣ କରିବା, ପାଣି ତ ବୁଡ଼ି ଯାଇଛି ଆଉ ଚୁଲାରେ ପାଣି ପଶି ଯାଇଛି, ଆଉ ଖାଇବେ କେମିତି?
ଗ୍ୟାସଟା ନିହାତି ଆବଶ୍ୟକ।
ନିହାତି ଆବଶ୍ୟକ।
ଆଚ୍ଛା, ଏଇ ଯୋଉ କେମିତି ପୁଣି ବନ୍ୟା ଘେର ଯୋଉ ରହିଛନ୍ତି, ପ୍ରଶାସନ ତରଫରୁ କେମିତି ସହଯୋଗ ମିଳୁଛି?
କିଛି ସହଯୋଗ ମିଳିନି।
କିଛି ମିଳିନି? ଚୁଡ଼ା, ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ କିଛି ମିଳିନି?
ନା, କିଛି ମିଳିନି। ନା।
ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଇଏ ହଉଛି ବାସ୍ତବ ଦୃଶ୍ୟ, ଯୋଉଟା କି ବନ୍ୟା ଘେରରେ 3 ଦିନ ହେଲାଣି ଲୋକମାନେ ନାହିଁ ନଥିବା ଅସୁବିଧା ହଉଛନ୍ତି। ବିନା ଖାଦ୍ୟରେ ଲୋକେ ରାତି ରାତି ବି ମଧ୍ୟ ଉପାସ ରହୁଛନ୍ତି, ଯେହେତୁ ଚୁଲିରେ ପାଣି ପଶି ଯାଇଛି।
ଲଘୁଚାପ ଜନିତ ପ୍ରବଳ ବର୍ଷା ପରେ ଉପରମୁଣ୍ଡର ବନ୍ୟା ଜଳ ଏବେ ତଳିଆ ଅଞ୍ଚଳକୁ ଘେରି ରହିଛି। ଫଳରେ ଭଦ୍ରକ ଚାନ୍ଦବାଲି ବ୍ଲକର 15ଟି ପଞ୍ଚାୟତରେ ବନ୍ୟାଜଳ ଘେରରେ ରହିଛି। 4 ଦିନ ପରେ ବି ସମାନ ସ୍ଥିତି। ଚାନ୍ଦବାଲି ବ୍ଲକ ଆରଡି, ସୁନ୍ଦରପୁର, ନାନ୍ଦପୁର, ଓଲଗ, ତେନ୍ତୁଳିଡିହ, ମାଧପୁର, ଘଟପୁର, ଖେରଙ୍ଗ ଆଦି ପଞ୍ଚାୟତ ଏବେ ବନ୍ୟାଜଳ ପାଇଁ ବିପଦ ସୃଷ୍ଟି କରିଛି। ସବୁଠୁ ତଳିଆ ଅଞ୍ଚଳରେ ବନ୍ୟାଜଳ ପ୍ରବେଶ କରିବା ଛାଡ଼ିବାର ନା ଧରୁନାହିଁ। ଗାଁ ରାସ୍ତା ଉପରେ ସାମାନ୍ୟ ପାଣି କମିଛି। ଲୋକଙ୍କ ଜୀବନ ଜୀବିକା ବୁଡ଼ିଯିବା ଅବସ୍ଥାରେ ପହଞ୍ଚିଛି। ଧାନ ବିଲରେ 70 ଭାଗ ଧାନ ରୁଆ ସରିଥିବା ବେଳେ ଏବେ ଜଳମଗ୍ନ।
ଆପଣ ଦେଖିପାରୁଥିବେ, ବନ୍ୟା, ଚାନ୍ଦବାଲିର ବନ୍ୟାର ପ୍ରକୋପ କମିଛି, କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା ବଢିଛି। ଯେହେତୁ ବନ୍ୟା ଘେରରେ 4 ଦିନ ହେଲାଣି, ଲୋକମାନେ ନାହିଁ ନଥିବା ଅସୁବିଧାରେ ହେଉଛନ୍ତି। ଘରକରଣା ଜିନିଷ ସରିଗଲାଣି, ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଯାହା ରହିଛି, ଗ୍ୟାସ୍ ମଧ୍ୟ ସରିଗଲାଣି। ଚୁଲିରେ ପାଣି ପଶି ଯାଉଛି, ରୋଷେଇ କରିପାରୁନାହାନ୍ତି। ଲୋକେ ଗ୍ୟାସ୍ ଉପରେ ନିର୍ଭର କରୁଛନ୍ତି। ସେତେବେଳେ ଜଣେ ଭାଇ ଗ୍ୟାସକୁ ଟେକି ଟେକି ଆଣିଛନ୍ତି, ଦୀର୍ଘ 5-7 କିଲୋମିଟର ଦୂର ଟେକି ଟେକି ଆଣିଛନ୍ତି। ଗାଡ଼ି ଭାଡ଼ି ଚାଲୁନାହିଁ। ତେଣୁକରି ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା। ତ ଭାଇ, ଆପଣଙ୍କ ଘର କୋଉଠି?
ଆମ ଘରଟା ରାମପୁର।
ଆଚ୍ଛା, କୋଉଠିକି ଗ୍ୟାସ୍ ନେଇକି ଯାଉଛନ୍ତି? କେତେ ବାଟରୁ ଆସିଲେ?
କୋରାନଳରାଲୁ।
କେତେ ଟଙ୍କା ନେଲା ଗ୍ୟାସ୍?
1800 ଟଙ୍କା।
1800 ଟଙ୍କା ନେଲା?
ହଁ।
ମାନେ କଣ ବୁକିଂ କରିଥିଲେ ନା ବିନା ବୁକିଂରେ?
ବୁକିଂ କରିଥିଲୁ, ବୁକିଂ ଲେଟ୍ ହେଲା, କିଣିକି ଆଣିଲୁ ଆଉ।
କିଣିକି ଆଣିଲେ। ତ ଏତେ ଟଙ୍କା ଦେଇକି କିଣିକି ଆଣିଲେ, କଣ ଏତେ ଆବଶ୍ୟକ ପଡ଼ିଲା?
କଣ କରିବା, ପାଣି ତ ବୁଡ଼ି ଯାଇଛି ଆଉ ଚୁଲାରେ ପାଣି ପଶି ଯାଇଛି, ଆଉ ଖାଇବେ କେମିତି?
ଗ୍ୟାସଟା ନିହାତି ଆବଶ୍ୟକ।
ନିହାତି ଆବଶ୍ୟକ।
ଆଚ୍ଛା, ଏଇ ଯୋଉ କେମିତି ପୁଣି ବନ୍ୟା ଘେର ଯୋଉ ରହିଛନ୍ତି, ପ୍ରଶାସନ ତରଫରୁ କେମିତି ସହଯୋଗ ମିଳୁଛି?
କିଛି ସହଯୋଗ ମିଳିନି।
କିଛି ମିଳିନି? ଚୁଡ଼ା, ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ କିଛି ମିଳିନି?
ନା, କିଛି ମିଳିନି। ନା।
ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଇଏ ହଉଛି ବାସ୍ତବ ଦୃଶ୍ୟ, ଯୋଉଟା କି ବନ୍ୟା ଘେରରେ 3 ଦିନ ହେଲାଣି ଲୋକମାନେ ନାହିଁ ନଥିବା ଅସୁବିଧା ହଉଛନ୍ତି। ବିନା ଖାଦ୍ୟରେ ଲୋକେ ରାତି ରାତି ବି ମଧ୍ୟ ଉପାସ ରହୁଛନ୍ତି, ଯେହେତୁ ଚୁଲିରେ ପାଣି ପଶି ଯାଇଛି।